ଆଉ ମୋ କାଳିଆ ପରି କିଏ ଅଛି ଆଉ ସାରା ଜଗତର ନାଥ। କେତେ ଯେ ଠାକୁର ଜଗତେ ନାହାନ୍ତି, ଦେଉଳରେ ବାନ୍ଧିନେ ତ। ମୋ କାଳିଆ ପରି 60 ପଉଟି କାହା ଲାଗି ରନ୍ଧା ହୁଏ? 56 ଭୋଗକୁ ଛତିଶା ନିଯୋଗ କାହା ଲାଗି ଲାଗିଥାଏ? ମୋ କାଳିଆ ପରି 60 ପଉଟି କାହା ଲାଗି ରନ୍ଧା ହୁଏ? 56 ଭୋଗକୁ ଛତିଶା ନିଯୋଗ କାହା ଲାଗି ଲାଗିଥାଏ? ମହାପରସାଦ ବୋଲାଉଛି ତାର, ମହାପରସାଦ ବୋଲାଉଛି ତାର ବଗଡ଼ା ଅବଢ଼ା ଭାତ। କେତେ ଯେ ଠାକୁର ଜଗତେ ନାହାନ୍ତି, ଦେଉଳରେ ବାନ୍ଧିନେ ତ। ତିନି ଭୁବନରେ ରଜା ପରା ସିଏ ରତ୍ନ ସିଂହାସନେ ବସି, ମଣିମା ମଣିମା ଡାକ ପଡ଼ୁଅଛି ଶ୍ରୀ ଛାମୁରେ ଦିବାନିଶି। ତିନି ଭୁବନରେ ରଜା ପରା ସିଏ ରତ୍ନ ସିଂହାସନେ ବସି, ମଣିମା ମଣିମା ଡାକ ପଡ଼ୁଅଛି ଶ୍ରୀ ଛାମୁରେ ଦିବାନିଶି। ଚଉବର୍ଗ ଫଳ ଯାଚି ଦେବାକୁ ସେ, ଚଉବର୍ଗ ଫଳ ଯାଚି ଦେବାକୁ ସେ ବଢ଼ାଇ ଦେଇଛି ହାତ। କେତେ ଯେ ଠାକୁର ଜଗତେ ନାହାନ୍ତି, ଦେଉଳରେ ବାନ୍ଧିନେ ତ। ମୋ କାଳିଆ ପରି କିଏ ଅଛି ଆଉ, ମୋ କାଳିଆ ପରି କିଏ ଅଛି ଆଉ ସାରା ଜଗତର ନାଥ, ସାରା ଜଗତର ନାଥ, ସାରା ଜଗତର ନାଥ।
ଜୟ ଜଗନ୍ନାଥ। ଆଜି ଏଇ ଯେଉଁ ଭଜନଟିକୁ ଗାଇଲି, ତାର ରଚନା କରିଥିଲେ ସ୍ୱର୍ଗତ କ୍ଷୀରୋଦ ଚନ୍ଦ୍ର ପୋଥାଳ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମୋର ଗୁରୁ ଶ୍ରୀ ଗୋପୀନାଥ ମହାନ୍ତି। ଯଦି ଆପଣମାନଙ୍କୁ ଏ ଭଜନଟି ଭଲ ଲାଗିଛି, ତାହେଲେ ବହୁ ମାତ୍ରାରେ ଏଇଟା ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଗୋପୀନାଥ ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶକ। ଆଜି ଡକ୍ଟର ମନୋରମା ପଟ୍ଟନାୟକ ଯେଉଁ ଭଜନଟି ଗାଇଲେ, ସେ ଭଜନଟିକି ଲେଖିଛନ୍ତି ସ୍ୱର୍ଗତ କ୍ଷୀରୋଦ ଚନ୍ଦ୍ର ପୋଥାଳ ଆଉ ତାର ସଙ୍ଗୀତ ମୁଁ ଦେଇଛି। ଗୀତଟି ଅତି ଭାବପୂର୍ଣ୍ଣ ଭାବେ ଗାଇଛନ୍ତି। ଆଶା କରେ ଗୀତଟି ଆପଣମାନଙ୍କୁ ଭଲ ଲାଗିବ।